ତାହେଲେ ମଣିଷ ମଣିଷ ଭିତରେ କାହିଁକି ଏତେ ହିଂସା? କଣ ପାଇଁ ଏତେ ଦ୍ୱନ୍ଦ୍ୱ, ଭେଦଭାବ, ଘୃଣା, ଅପବାଦ, ଲାଞ୍ଛନା ଆଉ ପରଶ୍ରୀକାତରତା? ସେ ସବୁ ତ ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ତମ ସମସ୍ତ ପ୍ରଶ୍ନର କେବଳ ଗୋଟାଏ। ତମେ ଆସିବ ଈଶ୍ୱର, ତମକୁ ଆସିବାକୁ ହବ। ଶୁଣିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଅଧର୍ମ ହୁଏ, ଧର୍ମ ଉପରକୁ ସଙ୍କଟ ଘନେଇ ଆସେ, ସେତେବେଳେ ତମେ ଆସ। ଧ୍ରୁବ ପ୍ରହ୍ଲାଦ ହେଇ ମୁଁ ସିନା ତମକୁ ପାଇପାରିବିନି, ହେଲେ କଂସ, ରାବଣ, ହିରଣ୍ୟକଶ୍ୟପ ତ ପାଇଯିବି। ପୁଣ୍ୟ କରି ମୁଁ ସିନା ତମକୁ ପାଇପାରିବିନି, ହେଲେ ପାପ କଲେ ତ ପାଇବି। ଅଧର୍ମ କରିବି, ପାପ କରିବି, ଚତୁର୍ଦିଗରେ ଏମିତି ହାହାକାର ସୃଷ୍ଟି କରିବି, ମତେ ଦେଖି ସମସ୍ତେ କହିବେ, ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର।
ହେ ଈଶ୍ୱର, ହେ ଈଶ୍ୱର, ମୁଁ କଲି କି ପାପ, ମୁଁ କଲି କି ପାପ? କେମିତି ଲେଖିଲ, କେମିତି ଲେଖିଲ ମୋ ଜନମ ଜାତକ, ଜନମ ଜାତକ? ମୋ ରକ୍ତର ନାହିଁ ପରିଚୟ, ମୁଁ ବଞ୍ଚିବାକୁ କରେ ଅଭିନୟ। ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର। ଜାରଜ ଜହର ନୁହେଁ କାହାର, ଜାରଜ ଜହର ନୁହେଁ କାହାର।
ନମ। ଭକ୍ତବୃନ୍ଦ, ସୁଧୀବୃନ୍ଦ, ଈଶ୍ୱର ପରମ ଦୟାଳୁ, ସେ କରୁଣାମୟ। ଯେତେବେଳେ ତାଙ୍କ ଭକ୍ତମାନଙ୍କ ଉପରକୁ ବିପଦ ମାଡ଼ି ଆସେ, ସେତେବେଳେ ସେ ଅବତାର ଧରି ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇ ଆସନ୍ତି। ସେଥିପାଇଁ ପରମଶାସ୍ତ୍ର ଭାଗବତରେ ସ୍ୱୟଂ ଭଗବାନ କହିଛନ୍ତି,
ଯୁଗକୁ ଯୁଗ ଏହି ପଥେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ। ଯୁଗକୁ ଯୁଗ ଏହି ପଥେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ। ବୋଲାନେ କବାର।
ଗୁରୁ ଗୋବିନ୍ଦାୟ ନମ, ଜଗଦୀଶ୍ୱରାୟ ନମ। ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରି କାୟ ମନ ବାକ୍ୟରେ ତାଙ୍କୁ ଡାକିବା, ତାହେଲେ ସେ ଆମ ଡାକ ନିଶ୍ଚୟ ଶୁଣିବେ, ଆମ ପାଖକୁ ନିଶ୍ଚୟ ଆସିବେ, ଦୁଷ୍ଟମାନଙ୍କୁ ଦଳନ କରିବେ ଆଉ ସନ୍ଥମାନଙ୍କୁ ପାଳନ କରିବେ। ବୋଲ ଆନନ୍ଦ ଏକବାର ହରି ବୋଲ। ଭକ୍ତବୃନ୍ଦ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ପ୍ରଭୁଙ୍କ ବାଣୀ ଏତିକି। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା,
ସବୁ ସ୍ଥାନରେ ସେ ଅଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ସେ କଣ ମୋ ଦେହରେ ଅଛନ୍ତି?
ହଁ, ତମ ଦେହରେ ଅଛନ୍ତି।
ସେ କଣ ତମ ଦେହରେ ଅଛନ୍ତି?
ହଁ ବାବା, ହଁ, ସେ ମୋ ଦେହରେ ବି ଅଛନ୍ତି। ଖାଲି ତମ ଦେହରେ କି ମୋ ଦେହରେ ନୁହଁ, ସେ ଏଠି ସମସ୍ତଙ୍କ ଦେହରେ ଅଛନ୍ତି।
ସେ କଣ ମୋ ଭିତରୁ ବାହାରିବେ?
ନିଶ୍ଚୟ ବାହାରିବେ ବେଟା।
ସେ କଣ ତମ ଭିତରୁ ବାହାରିବେ?
କାହିଁକି ନୁହଁ? ଯଦି ପ୍ରହ୍ଲାଦ ଡାକ ଶୁଣି ଭଗବାନ ନୃସିଂହ
ଖଣ୍ଡକୁ ହାଣି ଦ୍ୱିଖଣ୍ଡ କଲା ପରି ମୁଁ ତମକୁ ହାଣି ଦ୍ୱିଖଣ୍ଡ କରିଦେବି। ତମ ଭିତରୁ ଈଶ୍ୱର ବାହାରିବେ। ମୁଁ ମୋ ଈଶ୍ୱରଙ୍କୁ ପାଇଯିବି। କ୍ଷମା କରିବ ସାଧୁ ମହାରାଜ, ତମେ ମରିବ।
ଭଗବାନ, ଏ ପାପୀଟା ମତେ ମାରିଦବ। ମୁଁ ଯେତେ ଶୀଘ୍ର ଚାଲିଯିବି, ଚାଲିଯିବି ଏଠିକୁ, କଣ କରୁଛି, ଚାଲିଯିବି।
ଲାଗିଲା, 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 440 ଭୋଲ୍ଟ ଝଟକା ଲାଗିଲା। ଶୁଣିଛି ପାପର ଭାର ନ ବଢିବା ଯାଏ ଈଶ୍ୱର ଆସନ୍ତିନି। ଯେତେବେଳେ ପାପର ଭାର ବଢିଯାଏ, ସେତେବେଳେ ଈଶ୍ୱର ଆସନ୍ତି। ଦୁଷ୍ଟକୁ ଦଳନ କରନ୍ତି, ସନ୍ଥକୁ ପାଳନ କରନ୍ତି। ମୁଁ ଅଧର୍ମ କରିବି, ପାପ କରିବି, ଚତୁର୍ଦିଗରେ ଏମିତି ହାହାକାର ସୃଷ୍ଟି କରିବି, ମତେ ଦେଖି ଭୟରେ ଲୋକମାନେ ବାଟ ଭାଙ୍ଗି ଚାଲିଯିବେ। ମା ତା ପିଲାକୁ ପଣତ କାନ୍ଥ ଲୁଚେଇ ଦେଇ କହିବ, ଶୋଇଯା ଧନ।